ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତୁଟି ସେ ଅଳସ ଭାଙ୍ଗିଲେ, ଦେଖିଲେ ନାହାନ୍ତି ସୌମିତ୍ରୀ ଅତି କାତରେ। ଚାହିଁ ଚତୁର୍ଦିଗ ଅସ୍ଥିରେ।
ଏ କଣ? ମୁଁ ତ ଏଠାରେ ବହୁତ ସମୟ ଶୋଇ ଯାଇଥିଲି। ହେଲେ ଲକ୍ଷ୍ମଣ, ଲକ୍ଷ୍ମଣ ଗଲେ କେଉଁଆଡ଼େ? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ! ଲକ୍ଷ୍ମଣ, ଲକ୍ଷ୍ମଣ!
ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିଲେ, ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିଲେ, ପଢ଼ିଲେ ସୀତା ବ୍ୟଥାତୁରେ ଅତି କାତରେ। ଚାହିଁ ଚତୁର୍ଦିଗ ଅସ୍ଥିରେ।
ଏ କଣ? ଏ କଣ ଲେଖା ହୋଇଛି ଏ ପତ୍ରରେ? ପଥ ପଚାରି ପିତା ଗୃହେ ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ ନା।
ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ସୀତା। ଦେବର ଦେବର ଡାକନ୍ତି ସୀତା। ସୌମିତ୍ରୀ ସୌମିତ୍ରୀ ଡାକନ୍ତି ସୀତା।
ସୌମିତ୍ରୀ।
କେଣିକି କେଣିକି ତୁମେ ଗଲ ଲକ୍ଷ୍ମଣ ଛାଡ଼ି ଘୋର କାନନ ହେ।
ଡାକ ଶୁଣ ଲକ୍ଷ୍ମଣ, ହେ ବନେ ଛାଡ଼ି ଯାନା, ସହିଛି ଅନେକ ଦୁଃଖ, ଆଉ କଷ୍ଟ ଦିଅନା। ଡାକ ଶୁଣ ଲକ୍ଷ୍ମଣ।
ସୂର୍ଯ୍ୟ ବଂଶ ଅଧିପତି ଗୋ, ତୁମେ ଚିହ୍ନିବ କାହିଁ ଅଭାଗିନୀ, ମୁଁ ଯେ ଦୁଃଖିନୀ, ସ୍ୱାମୀ ମୋର ଗୋସାଇଁ। ବିନା ଦୋଷେ ମତେ ତେଜିଲେ, ମନେ ହେଲି ନିରୀଖ। କାହା ସ୍ୱାମୀ କାହିଁ ରହିଲା, ମନେ ପାଇଲି ଦୁଃଖ।
ଏକାକିନୀ କାନ୍ଦୁ ନାରୀ। ପାପଦ ସଂକୁଳ ବନେ ଆସି ଲୁକି ପରି ଗୋ, ଛାଡ଼ି ଭୟ, ଛାଡ଼ି ଭୟ।
ନନ୍ଦିନୀ, ପିତା ହୋଇ ପୁତ୍ରୀକି ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତା, ଜାଣୁଅଛି ମୁହିଁ, ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁସାଇ। ନିଜ ଘର ଭାବି ମୋ ଆଶ୍ରମେ ରହି କରି, ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭରିଲେ।